ଜୟ ଜଗନ୍ନାଥ। ଆଚ୍ଛା ଫ୍ରେଣ୍ଡସ୍, ତ ଆମର ଆପ୍ଲିକେସନ୍ ଷ୍ଟାର୍ଟ ହେଇଯାଉଛି କାଲିଠାରୁ। ଯଦି ଦେଖିବା ଆମେ କେଉଁଠି ଆମର ପଳେଇ ଆସିବ 10 ଜାନୁଆରୀରୁ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଯେଉଁ ଏକ୍ଜାମ୍ ରହିଛି, ଯାହାକି 200 ଭେକେନ୍ସି ବାହାରିଥିଲା, ତାକୁ ଆମେ ଆପ୍ଲାଏ କରିବା। ତ ବହୁତ ସାରା ପିଲାମାନେ ପଚାରୁଛନ୍ତି, ସାର୍, କ'ଣ କିନା ପ୍ରିଫରେନ୍ସ ଦେଲେ ଭଲ ହେବ, କେଉଁଟା ମୁଁ ରଖିବି, ଆଗ OAS ପାଇଁ ଆପ୍ଲାଏ କରିବି ନା ଆଗ OFS କଲେ ଭଲ ହେବ ନା ORS କଲେ ଭଲ ହେବ? ତ ଆକୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ତ ନିଶ୍ଚୟ ଆମେ ଦେଖିବା, ଡିସ୍କସ୍ କରିବା। ତ କ'ଣ ଆମେ ପ୍ରିଫରେନ୍ସ ଦେବା, କାହିଁକିନା ଏ ବହୁତ କନଫ୍ୟୁଜନ୍ ରହେ। ତ ଆମେ ପ୍ରିଫରେନ୍ସ କେମିତି ସିଲେକ୍ସନ୍ କରିବା ହେଲା। ଆଉ ମୁଁ କାଲି ତ ଟୋଟାଲି ଆପ୍ଲିକେସନ୍ ବି ପ୍ରୋସେସ୍ ତୁମକୁ ନେଇକି ଆସିଛି, କେମିତି କ'ଣ କରିବ ଡିଟେଲ୍ସ ଏବେ ଦେଖିଦିଅ। ତ ଦେଖ, ଯେଉଁ ବି ଆମର ରହିଛି, ତୁମେ ଜାଣିଛ, କାହିଁକିନା ଆମର OASର ଦେଖିଲେ ଆମେ ଗ୍ରୁପ୍ ଏ, ଗ୍ରୁପ୍ ବି ଦୁଇଟା ଆସିବ। ଗ୍ରୁପ୍ ଏରେ OAS, OPS, OFS, ତ ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ରହିଗଲା, ଓଡ଼ିଶା ପୋଲିସ ସର୍ଭିସ୍ ଆଉ ଓଡ଼ିଶା ଫାଇନାନ୍ସିଆଲ ସର୍ଭିସ୍ ରହିଛି। ଏଥର ନୋଟିଫିକେସନ୍ ଓଡ଼ିଶା ପୋଲିସର କିଛି ବାହାରିନି ହେଲା, ଦେଖିବା। ଦେନ୍ ତୁମର ଗ୍ରୁପ୍ ବି ପୋଷ୍ଟରେ ତୁମର ଓଡ଼ିଶା ଲେବର ସର୍ଭିସ୍ ତୁମର ରହିଗଲା, ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ରହିଗଲା ତୁମର। ଦେନ୍ ଦେଖିଲେ ପଳେଇ ଆସିଲା, ଏଠି କ'ଣ ପଳେଇ ଆସିଲା ନା ଆମର ଯଦି ଦେଖିବା Odisha Taxation and Account Services, Odisha Employment Services, Odisha Cooperative Service ରହିଗଲା, ଦେନ୍ ତୁମର ଓଡ଼ିଶା ଟୁରିଜିମ୍ ସର୍ଭିସ୍ ରହିଛି ନା, ଏସବୁ ରହିଛି। ଆଉ ଇଲିଜିବିଲିଟି, ରିଲାକ୍ସେସନ୍ ସବୁ ତ ଜାଣିଛ, ଏ ଆମେ ବେଶୀ ଡିସ୍କସନ୍ କରିବାନି। ଯଦି ଆମେ ଦେଖିବା କି ଯେଉଁ ପ୍ରିପାରେସନ୍ ଷ୍ଟେଜ୍, ଆମେ ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ଦେଇକି ଯିବାକୁ ପଡ଼ିବ, ତିନିଟା ଷ୍ଟେଜ୍ରେ ଯିବା। ତ ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ମେନଲି ଆମର ଯେଉଁଟା ଫୋକସ୍ ରହିଲା କି ଆମେ ଦେଖିବା ପ୍ରିଫରେନ୍ସେସ୍ ଗୁଡ଼ା। ଦେଖ, ଯେଉଁ ତୁମର ଯେଉଁ ଦେଖ, ଯେଉଁ ଭେକେନ୍ସି ପୋଷ୍ଟ ରହିଛି, ମୁଁ ଡିଟେଲ୍ ଦେଇଛି। ଆମେ ଟୋଟାଲ୍ ଦେଖ, ଇଏ 200 ପୋଷ୍ଟ ହେଲା ତୁମର ପଳେଇ ଆସିଛି। କ'ଣ କ'ଣ ଭେକେନ୍ସି ରହିଛି ତୁମକୁ ଦେଇଛି। ଏଠି ଦେଖ, ଫାର୍ଷ୍ଟ ହେଲା ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ଇଏ ଗ୍ରୁପ୍ ଏ ଜୁନିୟର ବ୍ରାଞ୍ଚ ଯାଉଛି ତୁମର ଫାର୍ଷ୍ଟ ରହିଛି। ତ ଇଏ ଗ୍ରୁପ୍ ଏରେ ଦୁଇଟା ପୋଷ୍ଟ ଅଛି। ଦେଖ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ OAS ଆଉ ଓଡ଼ିଶା ଫାଇନାନ୍ସିଆଲ ସର୍ଭିସ୍ ରହିଛି। ଏ ଦୁଇଟାରୁ ଜେନେରାଲ ଦେଖ, ଦୁଇଟା ଯାକ ତୁମର ଲେଭେଲ୍ 12 ରହିଛି, ତ 56,100 ଟଙ୍କା ଦରମା ରହିଛି, DA 53%, ତ ପାଖାପାଖି ତୁମର 93-94 thousand ହେଇଯିବ ସାଲାରୀ, ବଡ଼ କଥା ନାହିଁ। ତ ପ୍ରିଫରେନ୍ସ ଦେଖିଲେ ଆମକୁ ଏଠି କ'ଣ ଦେଖିବା? ଦେଖ, ଏଇଠି ଯଦି 30 ପୋଷ୍ଟ ରହିଛି OASର, ତୁମର ରହିଲା କେତେ ନା ଆମର 46 ପୋଷ୍ଟ ରହିଲା ଓଡ଼ିଶା ଫାଇନାନ୍ସିଆଲ ସର୍ଭିସରେ। ତ ଓଭିୟସଲି ଦେଖ, ଇଏ ତ ଆମେ ଜବ୍ରେ ତ ସାଲାରୀ ସମାନ ପାଇବା, ଅଲଗା ଅଲଗା ସ୍କୋପ୍ ବି ମିଳେ ତୁମର, ଅଲଗା ଅଲଗା ତାର କ'ଣ ନା ହାଉସ୍ ରେଣ୍ଟ ଆଲାଉନ୍ସ ରହିଗଲା, ଡିଏନ୍ଏସ୍ ଆଲାଉନ୍ସ ତ ମିଶେଇକି କହିଲି, ଆହୁରି ଅଲଗା ଅଲଗା ସ୍କୋପ୍ ବି ରହିଛି। ତ ଏ ଭିତରେ ଦେଖ, ତ ଓଭିୟସଲି ଯଦି ଆମେ ଚୁଜ୍ କରିବା, ଓଭିୟସଲି ଆମେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ତ ଫାଷ୍ଟ ଆମେ ଚୁଜ୍ ହିଁ କରିବା। ଏଠି ଯଦି ଆମେ OAS ବନୁଛନ୍ତି, ତ ଜେନେରାଲି ଆମେ ଏଥିରେ କ'ଣ ଦେଇପାରିଲେ ନା ଆମେ ତ ଡାଇରେକ୍ଟ ତୁମେ ତହସିଲଦାର ହେଇଗଲ କି BDO ହେଇପାରିଲ, ଡେପୁଟି କଲେକ୍ଟର ବନିପାରିଲ, ତୁମେ ଦେଖିଲେ ସବ୍ କଲେକ୍ଟର ବନିପାରିଲ, ଇଏ ରହିବ। ତ ଓଭିୟସଲି ସମସ୍ତେ ଫାଷ୍ଟରେ ଓଡ଼ିଶା OAS ଆମେ ଦେବା ହେଲା, ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଫାଷ୍ଟ ଚୁଜ୍ କରିବା। 30 ପୋଷ୍ଟ ଅଛି, ଭଲ ପୋଷ୍ଟ ବି ଅଛି ହେଲା, ଦେଖିଲେ ତାକୁ ଆମେ କରିବା। ଆଉ ସେକେଣ୍ଡରେ ଆମେ ଦେଖିବା ଓଡ଼ିଶା ଫାଇନାନ୍ସିଆଲ ସର୍ଭିସ୍ ଦେବା। ସେକେଣ୍ଡରେ ଓଡ଼ିଶା ଫାଇନାନ୍ସିଆଲ ସର୍ଭିସ୍, କାହିଁକିନା ଗ୍ରୁପ୍ ଏ ସାଲାରୀ ଦେଖିଲେ ଗ୍ରୁପ୍ ବି ଟୁ ଡିଫର କରୁଛି, ଯାହା ବି ତୁମର ଆରାଉଣ୍ଡ 20,000 ଆରାଉଣ୍ଡ ତୁମର ସାଲାରୀ ଡିଫର କରିବ ଯଦି ଆମେ ଦେଖିବା। ତ ଓଭିୟସଲି ଦେନ୍ ଆମେ ଯିବା କ'ଣ ନା ଗ୍ରୁପ୍ ବି କୁ। ତ ଗ୍ରୁପ୍ ଏ ତ ସମସ୍ତେ ଫାର୍ଷ୍ଟରେ OAS ମାରିବ, ଦେନ୍ ତୁମର OFS ମାରିବ ନା, ଯଦି ପ୍ରିଫରେନ୍ସ ଦେଖିବା। ତ ଗ୍ରୁପ୍ ବିରେ ଆମେ କେମିତି କରିବା? ଦେଖ, ଏଇଠି ଓଡ଼ିଶା ଓଟାସ୍ ଦେଖ, ଓଡ଼ିଶା ଟାକ୍ସେସନ୍ ଆକାଉଣ୍ଟ ସର୍ଭିସେସ୍ ରହିଛି, ଗ୍ରୁପ୍ ବି ରହିଛି। ଏଇଠି ତୁମକୁ ଦେଖ, ଓଟାସ୍ରେ ଦେଖିଲେ ତୁମେ ଏଥର ଟିକେ ଅଧିକ ଭେକେନ୍ସି ପାଉଛ, 62 ହେଲା, 62 ଭେକେନ୍ସି ଓଟାସ୍ରେ ପାଇଲ। ଓଡ଼ିଶା କ'ଣ ଟାକ୍ସେସନ୍ ସର୍ଭିସରେ ତୁମର ହେଇଗଲା। ଇଏ ବି ଗୋଟେ ଭଲ ପୋଷ୍ଟ ହେଲା। ମୁଁ ଜାଣିଛି ବହୁତ ସାରା ଓଟାସ୍ ଅଫିସର ବି ବହୁତ ମାଲାମାଲ ରୁହନ୍ତି ହେଲା ଓଡ଼ିଶା ଟାକ୍ସେସନ୍ ଆକାଉଣ୍ଟ ସର୍ଭିସରେ। ଆଉ ଏଇଠି ଯଦି ଆମେ ଦେଖିବା ତାପରେ ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ଦେଖ, ଓଡ଼ିଶା ରେଭିନ୍ୟୁ ସର୍ଭିସରେ 43 ପୋଷ୍ଟ ଅଛି ହେଲା। ତମେ ଏ ଭିତରୁ କହିବ, ସାର୍, ମୁଁ ପ୍ରିଫରେନ୍ସ କ'ଣ ଦେବି? ତ ମୁଁ ଏଇଠି ତୁମକୁ କହିବି, ତ ଜେନେରାଲି ତୁମେ ଓଟାସ୍ ଫାଷ୍ଟ ନ ଦେଇକି ORS ଦିଅ ହେଲା, ORS ଦିଅ। ORS ଗୁଡ଼ା ଦେଲେ ଦେଖ, ORS ଗୁଡ଼ା ଦେଲେ ତୁମେ ଭଲ କ'ଣ ନା ୟାର ଭେକେନ୍ସି ଭଲ ରହିଛି, ଓଟାସ୍ରେ ଆଠୁ ଅଧିକ ରହିଛି, ତୁମେ ଓଟାସ୍ ବି ଦେଇପାରିବ। ORS ଦେଲେ କ'ଣ ହେବ ନା ତୁମେ ଯେତେବେଳେ କି ସପୋଜ୍ କି ଆଡ଼ିସନାଲ୍ ତହସିଲଦାର ହେଲା କି ଆସିଲେ, ତୁମେ ତହସିଲଦାର ଲେଭେଲକୁ ପଳେଇ ଆସିଲ ହେଲା, ସେଠି ଏଇଠି ତୁମର ଯେଉଁ ପ୍ରୋସେସ୍ ଗୁଡ଼ାକ ଆଉଥରେ ତୁମର କ'ଣ ଏଇଠୁ ORSରୁ ତୁମର ପ୍ଲାନ୍ ଜଲ୍ଦି ଜଲ୍ଦି କ'ଣ ନା ଇଏ ଗ୍ରୁପ୍ ଏ ଯେଉଁମାନେ ରହିଛନ୍ତି ସେଇଠୁ ଯିବା ଇଜି। ଆଉ ଏଇଠି ତୁମର ଯେଉଁ ପ୍ରମୋସନ୍ ବ୍ୟବସ୍ଥା ଗୁଡ଼ାକ ଭଲ ରହିଛି। କେଉଁଠି ଯଦି ଦେଖିବା ORSରେ ପ୍ରମୋସନ୍ ବ୍ୟବସ୍ଥା ଗୁଡ଼ା ଭଲ ରହିଛି, ତ ତେଣୁ ORSଟା ପକାଇବା ଭଲ ମୋ ମତରେ। ତ ଇଏ ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ଦେଲ, ଓଡ଼ିଶା ଫାଇନାନ୍ସ ସର୍ଭିସ୍ ପରେ ତୁମେ କ'ଣ ନା ORS ଦେବ, ORS ପରେ ଓଟାସ୍ ଦିଅ, ORS ପରେ ଓଡ଼ିଶା ଟାକ୍ସେସନ୍ ଆଣ୍ଡ ଆକାଉଣ୍ଟ ସର୍ଭିସେସ୍ ଦିଅ, ଓଟାସ୍ ଦିଅ ହେଲା। ଦେଖିଲେ ପିଲାମାନେ ଆଗରୁ କିନ୍ତୁ ଓଟାସ୍ଟା ପରେ ଲାଷ୍ଟରେ ଦିଅନ୍ତି, କିନ୍ତୁ ମୁଁ କହିବି ବର୍ତ୍ତମାନ ଷ୍ଟେଜ୍ରେ ଦେଖିଲେ ଯେହେତୁ 62 ପୋଷ୍ଟ ରହିଛି, ମିଳିଯିବାର ବହୁତ ପସିବିଲିଟି ଅଛି, ତୁମ ର୍ୟାଙ୍କ ରହିଯାଏ। ତେଣୁ ORS ଦେବ, ଦେନ୍ ଓଟାସ୍ ଦିଅ, ଓଟାସ୍ ପରେ ତୁମେ କୋଅପରେଟିଭ୍ ସର୍ଭିସ୍ ଦେବ ହେଲା, Odisha Cooperative Service group B ଦିଅ। ଦେନ୍ ତୁମେ ଏଠି ଯିବ ଓଡ଼ିଶା କୋଅପରେଟିଭ୍ ଅଡ଼ିଟ୍ ସର୍ଭିସେସ୍ ନା, group B, Odisha Cooperative Audit Service ଯାଅ। ତୁମ ମତରେ ଇଏ ରହିଲେ ତୁମର ଭଲ ହେବ।
ତ ଆମେ ଫାଷ୍ଟ ଯଦି କହିବା OAS ଦେବା, ହେଲା। ତୁମେ ତୁମର ବି ଯେଉଁମାନେ ଜାଣିଛ ଅଲରେଡ଼ି, ଏୱାର ଅଛ କ'ଣ କ'ଣ ପୋଷ୍ଟ ବିଷୟରେ, ହେଲା, ତୁମ ସ୍କୋପ୍ ଉପରେ ଏୱାର ଅଛ, ତୁମେ ଅଲଗା ଦେଇପାର ତୁମ ହିସାବରେ। କିନ୍ତୁ ମୁଁ କହିବି, ଯେଉଁମାନେ ନୂଆ ପିଲାମାନେ ଜାଣିନ, ତ ମୁଁ କ'ଣ ମାରିବି? ତ ଓଭିୟସଲି ତୁମେ OAS first select କର, ଫାଷ୍ଟ OAS କର। ସେକେଣ୍ଡରେ ତୁମର ପଳେଇ ଆସିଲା କ'ଣ, OFS କର। ଥାର୍ଡ଼ରେ ମୁଁ କହିବି ORS ଦିଅ। ଫୋର୍ଥରେ ଓଟାସ୍ ଦିଅ, ଓଡ଼ିଶା ଟାକ୍ସେସନ୍ ଆକାଉଣ୍ଟ ସର୍ଭିସ୍ ଦିଅ। ଫିଫ୍ଥରେ ତୁମର ଦିଅ, ଏଇଟା ରଖ, ଓଡ଼ିଶା କୋଅପରେଟିଭ୍ ସର୍ଭିସ୍। ତ ଦେଖିବା ଆମେ ସିକ୍ସଥରେ ତୁମେ କ'ଣ ଓଡ଼ିଶା କୋଅପରେଟିଭ୍ ଅଡ଼ିଟ୍ ସର୍ଭିସକୁ ରଖ, ହେଲା। ଇଏ ତୁମର ସବୁଠୁ ଭଲ ଯଦି ଆମେ ଦେଖିବା କ'ଣ ଆସିବ ନା ପ୍ରିଫରେନ୍ସ, I think, ହେଲା। ଆଉ ତାପରେ ଯେଉଁମାନେ ଜାଣିଛ, ଏୟାର ଅଛ ସବୁ ପୋଷ୍ଟ ଉପରେ, ତୁମ ହିସାବରେ ତୁମେ ପ୍ରିଫରେନ୍ସ ଦେଇପାରିବ, ହେଲା। ମନେ ସମସ୍ତଙ୍କୁ ଧନ୍ୟବାଦ। ଆଉ ଇଏ ତ ଦେଖୁଛ, କାହିଁକିନା ଆମର ଅଲରେଡ଼ି ଆର ଡେଟ୍ ସବୁ ପଳେଇ ଆସିଛି ନା, ଆପ୍ଲାଏ ଡେଟ୍ ତୁମର ପଳେଇ ଆସିଛି ଇଏ 10/1। ଦେଖ, କାଲିଠୁ ଷ୍ଟାର୍ଟ ହେଇଯାଉଛି, 10/2 ପର୍ଯ୍ୟନ୍ତ ରହିବ। ତ ଲେଟ୍ କରିବନି, ଆଗ ଆଗ ସବୁ ଆପ୍ଲାଏ କରିଦେବ, ହେଲା। ଦେଖ, ଆଉ ଏକ୍ଜାମ୍ ଆର ଜୁଲାଇ 2025ରେ ରହିଛି, ଜୁଲାଇ 2025ରେ ରହିଛି, ହେଲା ମନେକ। ତେଣୁ ଆପରେ ମୁଁ ଗୋଟେ ତୁମର ଭିଡ଼ିଓ, ନେକ୍ସଟ ଭିଡ଼ିଓ ନେଇକି ଆସିବି, what ଡୁସ୍ ଆଣ୍ଡ ତ ଡୋଣ୍ଟସ୍ ରହିବ, ହେଲା, ତାକୁ ଦେଖିବ। ଯେଉଁମାନେ ଭିଡ଼ିଓ ଦେଖିନି ଦେଖିଦେବ, ଓକେ। ଯାଇକି ତ ଆଗକୁ ବଢ଼ିବା ଆମେ। ଇଏ ରହିଲା ଆମର, ହେଲା ମନେକ। ତେଣୁ ପ୍ରିପାରେସନ୍ ଟିକେ ଭଲ ରଖ କ'ଣ କ'ଣ। ତ ଆମେ ଯଦି ଦେଖିବା, ଏଇଠି ଦେଖ କ'ଣ ପଳେଇ ଆସୁଛି ନା ଆମର ଆମେ ଗୋଟେ ବେଚ୍ ରଖିଛୁ, ୟୁନିକର୍ନ ବେଚ୍, ହେଲା। ତ ଇଏ ଓଡ଼ିଶା PSC, ହେଲା। ତ ଏଇଠି ତୁମର ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ସବୁଥିପାଇଁ ଇଏ ଗାଇଡ଼ କରିବ, ହେଲା ମନେକ। ଇଏ ତୁମର ଲାଇଭ୍ ଫାଉଣ୍ଡେସନ୍ ବେଚ୍ ରହିବ, ଅନଲିମିଟେଡ଼ ଆମେ ରେକର୍ଡେଡ଼ କ୍ଲାସେସ୍ ଦେଉଛୁ। ଦିଲ୍ଲୀ ଫ୍ୟାକଲ୍ଟି, ଓଡ଼ିଶା ଫ୍ୟାକଲ୍ଟି ଗାଇଡ଼ କରିବେ, ଓଡ଼ିଆ, ଇଂଲିଶ ବୋଥ୍ ଲାଙ୍ଗୁଏଜରେ ପଢ଼ା ହେବ। 18 ଜାନୁଆରୀ ଷ୍ଟାର୍ଟ ହେଉଛି। ଯେଉଁମାନେ ଜଏନ୍ କରିନ, ଏବେ ହିଁ ଜଏନ୍ କରିନ। ଆର ୟୁନିକନେସ୍ ହେଲା ଏଇଟା ଫ୍ରି ଟେଷ୍ଟ ସିରିଜ୍ ଦେଉଛୁ, ହେଲା, ଟେଷ୍ଟ ସିରିଜ୍ ଦେଉଛୁ, ୱାନ୍ ଟୁ ୱାନ୍ ଗାଇଡ଼ାନ୍ସ ରହିବ। ଆମେ ଅଫଲାଇନ୍ ବି ଗାଇଡ଼ାନ୍ସ ପ୍ରୋଭାଇଡ଼ କରୁ। ଯେଉଁମାନେ ଏଇ ପାଖାପାଖି ଭୁବନେଶ୍ୱର, କଟକ ରହୁଛ, ଯଦି ଅଫିସ୍ ଆସିଲ, ଯେଉଁ ବି ଡାଉଟ୍ ରହିଲା, ଆମେ ସେଠି କ୍ଲିୟର କରିପାରୁ ତୁମର ଡାଉଟ୍, ହେଲା ମନେ। ଏଇ ସବୁଟା ଫେସିଲିଟି ତୁମର ଏ ବେଚ୍ରେ ପାଇଯିବ। ଇଏ ପ୍ରିଲିମ୍ସର 400 ମାର୍କ, ମେନ୍ସର ପିଲାମାନେ ପୁରା ତୁମର ଯେଉଁ କମ୍ପଲସରି ପେପର ସହିତ ଇଏ ଆମେ ଗାଇଡ଼ କରୁ 2000 ମାର୍କର। ଇଣ୍ଟରଭ୍ୟୁ ଏ ଭିତରେ ରହିବ, କମ୍ପ୍ଲିଟ୍ ରହିବ ତୁମର ଗାଇଡ଼ାନ୍ସ। ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, ଆକୁ ହିଁ ଏନରୋଲ୍ କରିନେବ। ଧନ୍ୟବାଦ ସମସ୍ତଙ୍କୁ। ଆଉ ଯେଉଁମାନେ ସେସନ୍ ଟିକେ ଲାଇକ୍ କରିଦିଅ, ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅ। ତ ପ୍ରିଫରେନ୍ସ ଯେମିତି କହିଲି, ସେ ଟାଇପ୍ର ସିଲେକ୍ଟ କଲେ ଭଲ। Okay, good, thank you. ଆଉ କେଉଁ ଟାଇପ୍ର ଭିଡ଼ିଓ ନେଇକି ତୁମେ ଚାହୁଁଛ, ବର୍ତ୍ତମାନ ଯେଉଁ ଆପ୍ଲିକେସନ୍ ପାଇଁ କ'ଣ ଅସୁବିଧା ରହୁଛି ତୁମର, ତ କାହା ଉପରେ ଭିଡ଼ିଓ ନେଇକି ଆସିଲେ ଭଲ ହେବ, ନିଶ୍ଚୟ ଭାବେ ଜାଣିବ। Thank you.